ଆରମ୍ଭ ହେଲା ଚନ୍ଦ୍ରକୁ ଯାତ୍ରା। ପୃଥିବୀ କକ୍ଷରେ ଚନ୍ଦ୍ରଯାନ 3 ଦିନ 2ଟା 35ରେ ଶ୍ରୀହରିକୋଟାରୁ ସଫଳ ଉତ୍କ୍ଷେପଣ। ସାରା ଦେଶ ଦେଖିଲା ଲାଇଭ୍ ଟେଲିକାଷ୍ଟ। 23 ଅଗଷ୍ଟ ସନ୍ଧ୍ୟା 5ଟା 47ରେ ଚନ୍ଦ୍ରରେ ଲ୍ୟାଣ୍ଡିଂ। ସାଉଥ ପୋଲରେ 14 ଦିନ ଧରି ଏକ୍ସପେରିମେଣ୍ଟ। ଚତୁର୍ଥ ଦେଶ ଭାବେ ସଫଳ ହେବାକୁ ଯାଉଛି ଭାରତ। ଇସ୍ରୋକୁ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା। ଛାତ୍ର ବିଜେଡିକୁ ନବୀନଙ୍କ ମନ୍ତ୍ର, ବିଭ୍ରାନ୍ତ କରୁଥିବା ବିରୋଧୀଙ୍କୁ ଦିଅ ମୁହଁତୋଡ଼ ଜବାବ। ଅପପ୍ରଚାର ରୋକ, ରଖ ସତ୍ୟ ସମ୍ବଳିତ ଉତ୍ତର। ଲୋକଙ୍କୁ ସଚେତନ କରିବାକୁ ଦିଗ୍ଦର୍ଶନ। କାର୍ଯ୍ୟକାରିଣୀରେ ଛାତ୍ରଙ୍କ ସାମାଜିକ ପ୍ରତିବଦ୍ଧତାକୁ ପ୍ରଶଂସା। ସଶକ୍ତ ଓଡ଼ିଶା ଗଠନରେ ସାଜିଛନ୍ତି ସକ୍ରିୟ ସିପାହୀ। ଶିକ୍ଷା କ୍ଷେତ୍ରରେ କେନ୍ଦ୍ରର ପାତର ଅନ୍ତର ବିରୋଧରେ ଆନ୍ଦୋଳନ ପାଇଁ ଖସଡ଼ା ପ୍ରସ୍ତୁତ। ବକ୍ସିଙ୍କୁ ବଡ଼ ଅବହେଳା, ପାଇକ ବିଦ୍ରୋହର ଥିଲେ କର୍ଣ୍ଣଧାର। ଏଯାଏ ସଂସଦରେ ପ୍ରତିଷ୍ଠା ହେଲାନି ପ୍ରତିମୂର୍ତ୍ତି। ଖବର ପ୍ରସାରଣ ପରେ ଜୋର ଧରିଲା ରାଜନୀତି। କେନ୍ଦ୍ର ଅବହେଳାକୁ ନେଇ ବର୍ଷିଲେ ବିରୋଧୀ। ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ ସତ୍ତ୍ୱେ କାହିଁକି ନିଆଯାଉନି ପଦକ୍ଷେପ? ଅଗଷ୍ଟ 16ରୁ ଆନ୍ଦୋଳନକୁ ଓହ୍ଲାଇବ କଂଗ୍ରେସ। ତାମକ ପ୍ରଶ୍ନ, କାହିଁକି ବିସି ରାୟ କମିଟି ତଥ୍ୟକୁ କରାଯାଉନି ଅନୁଶୀଳନ? ସ୍କୁଲ ବେଳୁ ପିଲା ହେବେ କମ୍ପ୍ୟୁଟର ଏକ୍ସପର୍ଟ। କୌଶଳୀ ସ୍କୁଲ କ୍ଲବ ଜରିଆରେ ପ୍ରଯୁକ୍ତି ବିଦ୍ୟା ଏବଂ କୋଡିଂ ଶିଖିବେ ଛାତ୍ରଛାତ୍ରୀ। ଶିକ୍ଷାଦାନ ପାଇଁ ରାଜ୍ୟସ୍ତରରେ ଶିକ୍ଷକଙ୍କୁ ପ୍ରଶିକ୍ଷକଙ୍କୁ ଦିଆଯାଉଛି ପ୍ରଶିକ୍ଷଣ। ଯୋଗ ଦେଇଛନ୍ତି ବ୍ଲକ ସ୍ତରରୁ ଶିକ୍ଷକ। କାର୍ଯ୍ୟକ୍ରମକୁ ପରିଚାଳନା କରୁଛି ମୋ ସ୍କୁଲ। 3 ଦିନ ଧରି ଭୁବନେଶ୍ୱରରେ ଟ୍ରେନିଂ। ସମୟ ଅନୁସାରେ ପିଲାଙ୍କୁ ଆଗୁଆ କରିବାକୁ ପ୍ରୟାସ। ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନରେ ଆଉ ଏକ ଚିତାର ମୃତ୍ୟୁ। ଅଣ୍ଡିରା ଚିତା ସୁରଜର ମୃତ୍ୟୁ। କିଛିଦିନ ଧରି ଗୁରୁତର ଅସୁସ୍ଥ ଥିଲା ଚିତା। 5 ମାସ ମଧ୍ୟରେ 8ଟି ଚିତାର ହେଲାଣି ମୃତ୍ୟୁ। 2 ଦିନ ତଳେ ପ୍ରାଣ ହରାଇଥିଲା ଚିତା ତେଜସ୍। ଆହତ ଅବସ୍ଥାରେ ଉଦ୍ଧାର କରିଥିଲେ ମନିଟରିଂ ଟିମ୍। କମୁଛି ଯମୁନା ଜଳସ୍ତର, ବଢୁଛି ଦୁର୍ଦ୍ଦଶା, କିନ୍ତୁ ଏବେ ବି ବିପଦ ସଂକେତ ଉପରେ ପାଣି। ଆଇଟିଓ, ରାଜଘାଟ, ଲାଲକିଲ୍ଲା ଅଞ୍ଚଳରେ ବନ୍ୟା ପାଣି। ସୁପ୍ରିମକୋର୍ଟ ପରିସରରେ ପଶିଲା ପାଣି। ରାଜଧାନୀର ସମସ୍ତ ସ୍କୁଲ ଏବଂ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା। ରେସ୍କ୍ୟୁ ପାଇଁ ଏନ୍ଡିଆର୍ଏଫ୍ର ଟିମ୍ ସଜାଗ। ଏପଟେ ମୁକୁନ୍ଦପୁରରେ ବନ୍ୟା ପାଣିରେ ଗାଧୋଉଥିବା ବେଳେ ବୁଡ଼ିଗଲେ 3 ଶିଶୁ। ଓଡ଼ିଶା ଆସୁଛି ବଡ଼ ବର୍ଷା। ଆଗକୁ ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ। 16ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଲଘୁଚାପ ସୃଷ୍ଟି ପାଇଁ ପାଗ ଅନୁକୂଳ। ପ୍ରଭାବରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଅତି ପ୍ରବଳ ବର୍ଷା ଆଶଙ୍କା। ପୁଣି 19ରେ ଆସିବ ଆଉ ଏକ ଲଘୁଚାପ। 21ରେ ନେବ ଅବପାତର ରୂପ। ପାଣିପାଗ ବିଭାଗର ସତର୍କତା। 18ରୁ 27 ଯାଏ ସାରା ରାଜ୍ୟରେ କାଚିବ।